କୌଣସି ପୁରୁଷ କେତେବେଳେ ଚାହିଁବେନି ଯେ ତାଙ୍କ ସ୍ତ୍ରୀ ହେଉ କିମ୍ବା ତାଙ୍କର ଗାର୍ଲଫ୍ରେଣ୍ଡ ହେଉ, ଏମାନେ ଆତ୍ମହତ୍ୟା କରନ୍ତୁ ବୋଲି। ଯଦି ଜଣକୁ ଜଣେ ଡୋମିନେଟିଂ କ୍ୟାରେକ୍ଟର ହେଇକି ରହିବ, ସମସ୍ତେ ଆଉ ସେ ସମୟ ନାହିଁ ଯେ ଜଣକ ଅଣ୍ଡରରେ ଜଣେ ଏମିତି କୁତି ଭଳିଆ ରହିବା ପାଇଁ। ତେଣୁ ଯେଉଁଥିପାଇଁ ଏସବୁ ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ହଁ, ମୁଁ ସମୟ ଆସିଲେ ଦେଖିବି, ଯେହେତୁ ଜଣଙ୍କର ଏଇଟା କ'ଣ ଚରିତ୍ର ଉପରେ ଆସୁଛି, ତେଣୁ ମୁଁ ଆପଣଙ୍କୁ ଦେଖିବାକୁ ଠିକ୍ ବୋଲି ମନେ କରୁନାହିଁ। ମୋବାଇଲ ଦେହରେ ଅଛି ସବୁ ଚାଟିଂ। ମହିଳାମାନଙ୍କ ମରିବାଟା ଆପଣଙ୍କୁ ବଡ଼ ବେଶ ଦେଖାଯାଉଛି, ପୁରୁଷମାନେ ଯେଉଁ ଡେଲି ମରୁଛନ୍ତି ସେଇଟା ଆପଣଙ୍କ ଆଖି ଦେଖାଯାଉନି। ଓ ସେ ବାହା ହେଇଗଲା ବୋଲି ଆପଣଙ୍କର କିଣା ଚାକର ହେଇକି ରହିଲା, କୁତି ବନିକି ରହିବ, ଆଉ ତାର କିଛି ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ତାର କିଛି ଭଲ ମନ୍ଦ ନାହିଁ, ସେ ପରିବାର ନେଇକି ରହିପାରିବନି। ପୋଲିସ ଷ୍ଟେସନରେ କହିଲେ ଯେ ମୋ ସ୍ତ୍ରୀ ଏଭଳି ଭାବରେ ଗୋଟେ ଭିଡ଼ିଓ ତିଆରି କରିଛନ୍ତି, ଯେଉଁ ଭିଡ଼ିଓଟି ଯେ ମୋ ଆତ୍ମହତ୍ୟା ସେ କରିଦେବେ ବୋଲି କହୁଛନ୍ତି, ମୋତେ ପୋଲିସର ଆସିଷ୍ଟାନ୍ସ ସେ ନେଲେ, ଆଉ କ'ଣ କରିପାରିଥାନ୍ତା? ଏଇଭଳି କିଛି ଶିକ୍ଷିତ ମହିଳାମାନେ ଅଛନ୍ତି ଯେଉଁମାନେ ଲଟାକୁ ଅତି ସୁନ୍ଦର ଭାବରେ କେମିତି ଦୁରୁପଯୋଗ କରାଯାଇପାରିବ ତାର ବ୍ୟବସ୍ଥାରେ ଲାଗିପଡ଼ିବ।
ସାମ୍ବାଦିକା ମଧୁସ୍ମିତା ପରିଡ଼ା ଏବଂ ତାଙ୍କର ସ୍ୱାମୀ ଶ୍ରୀଧରଙ୍କୁ ନେଇ ଏବେ ବି ଲାଗି ରହିଛି ଚର୍ଚ୍ଚା। ଏବେ ଏଇ ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକ ଅନେକ ସମୟରେ ଅନେକ କଥା ମଧ୍ୟ କହୁଛନ୍ତି, କେତେବେଳେ ତାଙ୍କ ସୁଇସାଇଡ଼ ନୋଟ୍ ବି ତାଙ୍କ ଡାଏରୀରୁ ଜବତ ହେଉଛି। ଏ ଭିତରେ ଆମ ସହିତ ଅଛନ୍ତି ପୁରୁଷ କମିଶନର ମୁଖ୍ୟ ଯିଏକି ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ସାର୍, ଏଇ କିଛି ଦିନ ହେବ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ମଧୁଙ୍କ କଥା ଜୋର ଧରିଛି। ଅନେକ ସମୟରେ ସୁଇସାଇଡ଼ କେସ୍ ଆସୁଛି, ଅନେକ ଦିନ ସମୟରେ ତାଙ୍କ ଭଉଣୀ, ତାଙ୍କ ମାଆଙ୍କର ଅନେକ ଅନେକ ବୟାନ ସାମ୍ନାକୁ ଆସୁଛି। ଏଇଟା ପ୍ରକୃତ କେମିତି ଦେଖୁଛନ୍ତି? ସବୁବେଳେ ପୁଅର ହିଁ ଭୁଲ ଦିଆଯାଉଛି। ଆମେ ଯଦି ଦେଖିବା ଭିତରକୁ, ଯେହେତୁ ଆପଣ ପୁରୁଷ କମିଶନ, ପ୍ରକୃତରେ ପୁରୁଷ ଉପରେ ନ୍ୟାୟ ଅନ୍ୟାୟ ହେଇଛି ନା ପ୍ରକୃତରେ ସେ ଝିଅଟା ଠିକ୍ ଅଛି?
ଦେଖନ୍ତୁ, ଯଦି ଆପଣ ଆମୂଳ ଚୂଳକୁ ଦେଖିବେ, କେଉଁଠି ନା କେଉଁଠି ନିଜେ ଫିଲ୍ ମଧ୍ୟ କରିବେ, ଏଇଟା ଗୋଟେ ପୁରୁଷମାନେ କିଭଳି ଭାବରେ ନିର୍ଯାତନା ହୁଅନ୍ତି ତାର ଏଇଟା ହେଉଛି ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ୍। ଯଦି ଆପଣ କହିବେ, ଆପଣ ଦେଖିବେ ସୋସାଇଟିରେ କୌଣସି ପୁରୁଷ କେତେବେଳେ ଚାହିଁବେନି ଯେ ତାଙ୍କ ସ୍ତ୍ରୀ ହେଉ କିମ୍ବା ତାଙ୍କର ଗାର୍ଲଫ୍ରେଣ୍ଡ ହେଉ, ଏମାନେ ଆତ୍ମହତ୍ୟା କରନ୍ତୁ ବୋଲି। ଆପଣ ମାର୍କିଂ କରିବେ ଏଟାକୁ। କାହିଁକି ନା ଯଦି ଯେତେବେଳେ ଗୋଟେ ପୁଅର ପ୍ରେମିକା, ପ୍ରେମରୁ ଆରମ୍ଭ କରିବା, ମନେକର ପ୍ରେମିକା କୌଣସି କାରଣରୁ ସେ ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟା କଲେ ଫସିବ କିଏ? ପୁଅଟି ଫସିବ ଅବଭିୟସଲି। ତେଣୁ ପୁଅ କେବେ ହେଲେ ଚେଷ୍ଟା କରେନି ଯେ ତା ଗାର୍ଲଫ୍ରେଣ୍ଡଟା ସୁଇସାଇଡ଼୍ କରୁ ବୋଲି, ପ୍ରଥମ ଜିନିଷ। ସେକେଣ୍ଡକୁ ଆସନ୍ତୁ ସ୍ତ୍ରୀ। ସ୍ତ୍ରୀ ଲୋକ ଯଦି ନିଜର ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରେ କୌଣସି କାରଣବଶତଃ, କୌଣସି କାରଣ ବି ହେଉ, କିଏ ଫସିବ? ତା ସ୍ୱାମୀଟି ଫସିବ। ତା ସ୍ୱାମୀଟି ଫସିବା ପାଇଁ ସେ କେବେ ହେଲେ ଭାବିବ କି? ତେଣୁ ସେ ବି କହିବ ଯେ ମୋ ସ୍ତ୍ରୀଟା ଆତ୍ମହତ୍ୟା ନ କରୁ। ଆପଣ ଆସନ୍ତୁ ତାପରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ କଥା ଯିବା। ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଯାହା ସାଙ୍ଗେ ଥିବ, ସିଏ ବି କେବେ ଚିନ୍ତା କରିବନି ଯେ ମୋ ସାଙ୍ଗେ ଯାହାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଅଛି ସେ ଆତ୍ମହତ୍ୟା କରୁ ବୋଲି। କଲେ ମଧ୍ୟ ସିଏ ଫସିବ, ଦୁଇ ଜାଗାରୁ ଫସିବ। ଏକରେ ଜଣଙ୍କ ସାଙ୍ଗେ ତାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ସିଏ ହେଲା, ସିଏ ବି ଦୁନିଆରୁ ଚାଲିଗଲା, ଏବଂ ତାର ଯଦି ମୋବାଇଲ ବା ବାୟୋଡାଟା, ତାର ଯେଉଁ ହିସାବ ପତ୍ର ହେବ, ପୁଣି ଏଇ ଲୋକଟି ଫସିବ। ତେଣୁ କେତେବେଳେ ହେଲେ ପୁରୁଷଟିଏ ଭାବେନି ଯେ ମୋର ପ୍ରେମିକା ହେଉ, ମୋର ସ୍ତ୍ରୀ ହେଉ କିମ୍ବା ମୋର ଗାର୍ଲଫ୍ରେଣ୍ଡ ହଉ, ସରି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଯାହା ସାଙ୍ଗେ ସିଏ ବି ହେଉ, ଆଫ୍ଟର ମ୍ୟାରେଜ୍ ଯଦି କହିବେ, କେହି ମାନେ ସୁଇସାଇଡ଼୍ ଆଟଲିଷ୍ଟ କେହି ନ କରନ୍ତୁ।
ମଧୁସ୍ମିତାଙ୍କ ପରିବାର ଲୋକ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି, ଯେଉଁପରି ଭାବେ ସେ ଜେଲରେ ଏବେ ଅଛନ୍ତି, କିନ୍ତୁ ପୁଅଟାର ସବୁ ଭୁଲ କିଛି ଆମେ ଦେଖିବା ଯଦି, କାହିଁକିନା ସିଏ ବାରମ୍ବାର ଅନ୍ୟ ଯୁବତୀଙ୍କ ସହିତ କଥା ହେଉଥିଲେ, ଅନ୍ୟ ଯୁବତୀମାନଙ୍କ ସହିତ ସମ୍ପର୍କରେ ଥିଲେ, ତା ସହିତ ତାଙ୍କର ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ମଧ୍ୟ ଦେଇଥିଲେ।
ଆପଣ କହିଲେ ଯେ ସେ ତାଙ୍କ ମାନେ ଅଲଗା ଝିଅମାନଙ୍କ ସାଙ୍ଗେ କଥା ହେଉଥିଲେ। ଏଠି ଅଲଗା ଝିଅମାନଙ୍କ ସାଙ୍ଗେ କଥା ହେବା କ'ଣ ଅଫେନ୍ସ? କହିଲେ ମୁଁ ଗୋଟେ କାହା ସାଙ୍ଗେ କଥା ହେବି କି ଗୋଟେ ଝିଅଟି ପ୍ରେମ ସମ୍ପର୍କ ଗୋଟେ ଅଫେନ୍ସ? ମାନ୍ୟବର ସୁପ୍ରିମକୋର୍ଟ ପରା କହିଲେ 2023 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ, ତାହା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ। ଏବଂ 2018 ଜଜମେଣ୍ଟ ଯଦି ଦେଖିବେ, Doctor Muralidhar Sonar versus State of Maharashtra, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ କହିଛନ୍ତି ଯେ ଦୁଇ ଜଣ ପ୍ରାପ୍ତବୟସ୍କ ପୁଅ ଝିଅ ଏବଂ ୱେଲ୍ ଏଜୁକେଟେଡ଼ ପୁଅ ଝିଅ ଯଦି ତାଙ୍କ ନିଜ ସହମତିରେ କାହା ସାଙ୍ଗେ ତାଙ୍କ ବଡ଼ିଟାକୁ ସେୟାର କରିବେ ସୁସ୍ଥ ମସ୍ତିଷ୍କରେ, ସେଇଟା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ କି ଅପରାଧ ଶ୍ରେଣୀଭୁକ୍ତ ମଧ୍ୟ ନୁହେଁ।
କିନ୍ତୁ ତାଙ୍କର ୱାଇଫ୍ ଅଛନ୍ତି, ତାଙ୍କ ସେ ଜଣେ ପୂର୍ବରୁ ଜଣେ ଡିଭୋର୍ସ ଦେଇଥିଲେ, ଏବେ ତାଙ୍କର ମଧୁସ୍ମିତାଙ୍କୁ ସେ ଚିଟିଂ କରୁଥିଲେ, ୱାନ୍ ଟାଇପ୍ ଅଫ୍ ଚିଟିଂ କରୁଥିଲେ, ଅଲଗା ଝିଅମାନଙ୍କ ସହିତ ଏଫଆଇଆର୍ ରହୁଥିଲେ, ଘରକୁ ଆସୁଥିଲେ, କିନ୍ତୁ ତାଙ୍କ ସହିତ ଏମିତି ତାଙ୍କ ଫ୍ୟାମିଲି ଆଲିଗେସନ୍ ଲଗାଉଛନ୍ତି। ପ୍ରକୃତରେ ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା is there any evidence? ତାଙ୍କ ପାଖେ କିଛି ଏଭିଡେନ୍ସ ଅଛି? ମୋତେ ଜଣେ କହିବ ମୁଁ ଜଣେ ଚୋର ବୋଲି, ଗୋଟେ ଏଭିଡେନ୍ସ ଥିବା ଦରକାର କି ନାହିଁ? ଜଣେ ଲୋକ ଚୋରି କରୁଥିଲା, ତାଙ୍କ ପାଖେ ଫଟୋଗ୍ରାଫ୍ସ ଥିବା ଦରକାର, କିମ୍ବା ଗୋଟେ CCTV footage ଥିବା ଦରକାର, କିମ୍ବା କୌଣସି କୋର୍ଟ ଅଫ୍ ଲରେ ମୁଁ ଦଣ୍ଡିତ ହେଇଥିବା ଦରକାର। ଜଣେ ଲୋକ ଜଣକୁ କହିଦେବ, କହିଦେଲେ କୌଣସି ଜିନିଷ ନୁହେଁ। ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଜଣେ ଖରାପ ଲୋକ, ଆପଣ କ'ଣ ଖରାପ ଲୋକ ହେଇଗଲେ? ଲୋକ ମୋତେ କହିଦେଉଛନ୍ତି ହଁ ହଁ, ସେ ଯେହେତୁ ଜଣେ ଏଡ଼େ ବଡ଼ ଓକିଲ, ସେ ମଦ ଫଦ ଟିକେ ପିଇ ଦେଉଥିବେ। କାହାର ବି ଗୋଟେ ଭୁଲ ନାହିଁ। ଏଠି ହେଉଛି ମାନସିକତାର ଭୁଲ, ଏଠି ହେଉଛି ହୀନ ମାନସିକତାର ଭୁଲ, ଯେଉଁଟାକୁ ଆମେ ଯେଉଁ ତଳ ସ୍ତରର ଚିନ୍ତାଧାରା। ଏଠି ଆମେ କ'ଣ ଜଣକୁ ଡୋମିନେଟିଂ କରିକି ରଖିବା, ଡୋମିନେଟିଂ କ୍ୟାରେକ୍ଟର।
ମୋ ଅଣ୍ଡରରେ ତୁମେ ରହିବାକୁ ବାଧ୍ୟ, I am the king. ଆଉ ଗୋଟେ ସେ ସମୟ ଅଛି ଆଜି? ଯଦି ଆଗରୁ ଗୋଟେ ଟାଇମ୍ ଥିଲା, ମନେକର ଘରେ ଆପଣଙ୍କ ଘରେ ଜଣେ କାମ କରୁଛି, ଆଗରୁ ତାକୁ ଆପଣ ଧମକେଇକି କହୁଥିଲେ, ଏ ଏଇଟା ଓଳେଇ ଦେବୁ। ଏବେ ଆଉ ସେତକ କୁହାହେଉନି। ମା ଲୋ, ଧନ ଲୋ କି ବାପ ଲୋ, ଆଉ ମୁଁ ଟିକେ ଅଫିସ୍ ଯାଉଛି, ଏଇଟା ଟିକେ ଘରଟା ବାପା ଟିକେ ଓଳେଇ ଦେବୁ ଟି। ତାକୁ ଯଦି ଟେକିବେ, ସିଏ ଆପଣ କାମଟି କରିବ। ତାକୁ ଯଦି ଅର୍ଡ଼ର କରିବେ, ନାଇଁ ଆଜ୍ଞା, ଆପଣ ଆପଣଙ୍କ ପାଖରେ ରଖନ୍ତୁ ଆପଣଙ୍କର ଅଫିସ୍, ମୁଁ ଯାଉଛି ମୋ କାମରେ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଆତ୍ମ ମାନେ ସମ୍ମାନ ରହିଛି, ଯେଉଁଟା କୁହାଯାଏ ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ବଞ୍ଚିବାର ଅଧିକାରର କଥା, ସମ୍ମାନର ସହ ବଞ୍ଚିବାର ଅଧିକାର କଥା। ଯଦି ଜଣକୁ ଜଣେ ଡୋମିନେଟିଂ କ୍ୟାରେକ୍ଟର ହେଇକି ରହିବ, ସମସ୍ତେ ଆଉ ସେ ସମୟ ନାହିଁ ଯେ ଜଣକ ଅଣ୍ଡରରେ ଜଣେ ଏମିତି କୁତି ଭଳିଆ ରହିବା ପାଇଁ। ତେଣୁ ଯେଉଁଥିପାଇଁ ଏସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି।
ପ୍ରକୃତରେ ମଧୁଙ୍କ ପରିବାର ଯେଉଁ ସବୁ ଆଲିଗେସନ୍ ଆଣୁଛନ୍ତି, ସେଟା କେତେ ସତ୍ୟ ସତ୍ୟ ଅଛି?
ମିଛ ଖାଲି କହିବିନି ମୁଁ, ଏଇଟା ହେଉଛି ଡାହା ମିଛ। ସେମାନେ ନିଜେ ବି ଜାଣିଛନ୍ତି ଶ୍ରୀଧର କ'ଣ ତାଙ୍କ ପାଇଁ କରିଛି, ସେ ନିଜେ ବି ଜାଣିଛନ୍ତି। ଆଜି ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼, ତାଙ୍କର ଯେଉଁ ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛନ୍ତି, ତା ପଛରେ କାହାର ହାତ ଅଛି ତାଙ୍କୁ ସିଏ ନିଜେ ଜାଣିଛନ୍ତି। ତାଙ୍କର ଆତ୍ମାକୁ ଥରେ ପଚାରନ୍ତୁ। ପ୍ରତି ମାସରେ ସେମାନଙ୍କର ଘର ଖର୍ଚ୍ଚ ପାଇଁ ମଧ୍ୟ ଶ୍ରୀଧର ପଇସା ପଠାଉଥିଲା, ଯାହାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ଆକାଉଣ୍ଟ ପେ ମାଧ୍ୟମରେ ଦିଆଯାଉଥିଲା। ଘରର ଇଲେକ୍ଟ୍ରିକ୍ ବିଲ୍ଟା ମଧ୍ୟ ଶ୍ରୀଧର ଦେଉଥିଲା, ଆକାଉଣ୍ଟ ପେ ମାଧ୍ୟମରେ ଦିଆଯାଉଥିଲା। କଥା ନାହିଁ, କାଗଜ ଡକୁମେଣ୍ଟ ଅଛି ଆମ ପାଖରେ।
ଦେଖିପାରିବେ?
ହଁ, ମୁଁ ସମୟ ଆସିଲେ ଦେଖିବି। ଯେହେତୁ ଜଣଙ୍କର ଏଇଟା କ'ଣ ଚରିତ୍ର ଉପରେ ଆସୁଛି, ତେଣୁ ମୁଁ ଆପଣଙ୍କୁ ଦେଖିବାକୁ ଠିକ୍ ବୋଲି ମନେ କରୁନାହିଁ। ମୋବାଇଲ ଦେହରେ ଅଛି ସବୁ ଚାଟିଂ, ମୁଁ ଦେଖିବାକୁ ମନେ କରୁନାହିଁ। କିନ୍ତୁ in the time of investigation
କାହାର ଚାଟିଂ? Madhusmita chatting ଅଛି ନା ଶ୍ରୀଧରଙ୍କର ଚାଟିଂ ଅଛି?
ସମସ୍ତଙ୍କର ଚାଟିଂ ଅଛି, ସମସ୍ତଙ୍କ ଏତେ ଏଭଳି ଚାଟିଂ ମୋ ପାଖରେ ଅଛି, ଆପଣ ଚିନ୍ତା କରିପାରିବେ ନାହିଁ। ଯେହେତୁ ସେ ଝିଅଟି ଯଦି ସଂସାରରେ ଥାଆନ୍ତା, କୌଣସି ଆଲିଗେସନ୍ ଆଣିଥାନ୍ତା, ତାହେଲେ ମୁଁ ଚାଟିଂଟାକୁ ଓପନ୍ କରିଦେଇପାରନ୍ତି। ଯେହେତୁ ଗୋଟେ ଝିଅଟିଏ ସଂସାରରେ ଆଉ ନାହିଁ, ତେଣୁ ତାଙ୍କର ଚାଟିଂଟାକୁ ମୁଁ ଆଉ ସମାଜରେ ମାନେ ଖେଳେଇକିରି ତାଙ୍କର ଚରିତ୍ର ସଂହାର କରିବାକୁ ଚାହୁଁ ନାହିଁ।
ଜଣେ ମହିଳାଙ୍କୁ ଏତେ କଷ୍ଟ ହେଇଛି ବୋଲି ସେ ଆଜି ମୃତ୍ୟୁକୁ ଆପଣାଇ ଦେଇଛନ୍ତି। ସେଇଟା ଆମେ ମହିଳାଙ୍କ ଦୋଷ ତ ଦେଇପାରିବାନି ନା। ତାଙ୍କ ଉପରେ ଆଲିଗେସନ୍ କିଛି ହେଇଥିବ କିମ୍ବା ତାଙ୍କୁ ଫିଜିକାଲ ଟର୍ଚର କରାଯାଉଥିବ, ମେଣ୍ଟାଲ ଟର୍ଚର କରାଯାଉଥିବ, ତାଙ୍କ ସହ ଚିଟିଂ କରାଯାଉଥିବ, ସେଥିପାଇଁ ତ ସେ ମରିଛନ୍ତି।
ମହିଳାମାନଙ୍କ ମରିବାଟା ଆପଣଙ୍କୁ ବଡ଼ ବେଶ ଦେଖାଯାଉଛି, ପୁରୁଷମାନେ ଯେଉଁ ଡେଲି ମରୁଛନ୍ତି ସେଇଟା ଆପଣଙ୍କ ଆଖି ଦେଖାଯାଉନି, ସେଇଟା ଦେଖାଯାଉନି।
ସେ ଆଲିଗେସନ୍ ଲଗେଇଛନ୍ତି ତାଙ୍କ ସହିତ ତାଙ୍କ
ବଡ଼ ଅଦ୍ଭୁତ। ତା ପୂର୍ବରୁ ମଧ୍ୟ ଅନେକ ପୁରୁଷମାନେ ଆଲିଗେସନ୍ ଲଗେଇକି ଆତ୍ମହତ୍ୟା କରିଛନ୍ତି, କାହିଁ ସେତେବେଳେ ତ ଆପଣଙ୍କୁ ଦେଖାଯାଉନି? ଆପଣ ତ କାହିଁକି ପଚାରୁନାହାନ୍ତି ଯେ ଯେଉଁ ଗୋଟେ ପୁରୁଷଟେ ସେ ଆତ୍ମହତ୍ୟା କରିକି ମଲା, ଭିଡ଼ିଓ କରିକିରି ମୋ ଗାର୍ଲଫ୍ରେଣ୍ଡର ଅମକ ଟର୍ଚର ସହି ନପାରି ମୁଁ ଆତ୍ମହତ୍ୟା କଲି, ପୁଲିସ ବାବୁ ତାଙ୍କୁ ଗିରଫ କରୁନାହାନ୍ତି? ସେଟା ଆପଣ ଦେଖିପାରୁନାହାନ୍ତି। ସେଇଟା ଦେଖିବେନି, କାହିଁକିନା ପୁରୁଷଟା ମଲା, ପୁରୁଷର ଦେହଟା କଂକ୍ରିଟ, ଲୁହା ରଡ଼, ଛଡ଼ ସିମେଣ୍ଟରେ ତିଆରି, ସେଟା ଆପଣ ଦେଖିବେନି। କିନ୍ତୁ ଯେତେବେଳେ ଝିଅଟେ ମରିଗଲା, ଆପଣଙ୍କୁ ଭାରି ବାଧା ହେଉଛି। ବର୍ତ୍ତମାନ ଝିଅଟେ ଏମିତି ଏତେ ଟର୍ଚର ହେଇକି ମଲା, ସିଏ ଟର୍ଚର କରି କରିକି ମଲା।
ଟର୍ଚର ଯିଏ କରିବ ସେ କାହିଁକି ମରିବ?
ଆରେ ସେଇ ତ ଗଣିତ ସେଠି, ସେଇଟା ହିଁ ଗଣିତ। ଆପଣ ମାର୍କ କରିବେ, ଯେତେବେଳେ ଗୋଟେ ରାଜା ଅତ୍ୟଧିକ ଲୋକଙ୍କୁ, ପ୍ରଜାମାନଙ୍କୁ ନିର୍ଯାତନା ଦିଏ, ପରିଶେଷରେ ସେ ବାଧ୍ୟ ହୋଇକରି ଆତ୍ମହତ୍ୟା କରେ। ଅନେକ ଏଭଳି ନଜିର ମଧ୍ୟ ରହିଛି। ଅନେକ ଗୁଣ୍ଡାମାନେ ନିଜକୁ ନିଜେ ଗୁଳି କରି ମରନ୍ତି। ଆପଣ ଫିଲ୍ମ କରୁଥିଲା 100%।
ଆପଣ ତାହେଲେ କହୁଛନ୍ତି ମଧୁସ୍ମିତା ଟର୍ଚର କରୁଛି? କ'ଣ ଟର୍ଚର କରୁଥିଲେ?
ଆପଣ ସେ ନିଜେ କହିବା ଆସିଲେ, ସମୟକୁ ଅପେକ୍ଷା କରନ୍ତୁ। ଏବେ ଆପଣ ଆଉ କ'ଣ ଟର୍ଚର କରିଥାନ୍ତା? ଗୋଟେ ଲୋକ ମାତ୍ର ଏୟାରଫୋର୍ସରେ ଚାକିରି କରି ମାତ୍ର ବର୍ଷରେ 3 ମାସ ହେଉଛି ତାଙ୍କର ଛୁଟି। ସେ ଛୁଟିରେ ଏଠିକି ସେ ଆସିବ ବର୍ଷରେ, ତାମାନେ 9 ମାସ ଡ୍ୟୁଟି କରିବ, 3 ମାସ ଛୁଟି। ଗୋଟେ ଲୋକ ମ୍ୟାରେଜ୍ କରିକି ଏଠି ଆସିଛି, ମ୍ୟାରେଜ୍ କରିକି ଯାଇଛି, ଆସୁ ଆସୁ ଇଏ ଫିନାଇଲ୍ ପିଇ ସାରିଲେଣି, ଆସୁ ଆସୁ ପୋଲିସ ଷ୍ଟେସନକୁ କଥା ପଡ଼ିଲାଣି।
ଫ୍ୟାମିଲି କିଛି କଷ୍ଟ ହେଇଥିବ, ସେଥିପାଇଁ ସେ
କ'ଣ କଷ୍ଟ ହେଇଗଲା ଆଜ୍ଞା? କ'ଣ ଏମିତି କଷ୍ଟ ହେଇଗଲା ଆଜ୍ଞା? ପୋଲିସ ଷ୍ଟେସନ, ପୋଲିସ ଅଲଗା ଯୁବତୀମାନଙ୍କ ପାଖେ, ଆପଣ ପ୍ରଥମରୁ କହିଲେ ଅଲଗା ଯୁବତୀ ସାଙ୍ଗେ ଯିଏ କଥା ହେବ ସେଇଟା କ'ଣ ଅଫେନ୍ସ ଅଛି କି?
ଇଏ ତାଙ୍କ ସହିତ ଅଲଗା ଯୁବତୀମାନଙ୍କ ସହିତ କଥା ହଉଥିଲେ।
ଆପଣ ତ ତାଙ୍କ ଲିଗାଲ ସ୍ତ୍ରୀ।
ଅବଭିୟସଲି ଜଣେ ସ୍ତ୍ରୀ କିମ୍ବା ଜଣେ ଗର୍ଲଫ୍ରେଣ୍ଡ ଚାହିଁବ କି ତାଙ୍କ ସ୍ୱାମୀ କେବଳ ତା ସହିତ ରହୁ, ଆଉ କାହା ସହିତ ନୁହଁ।
ଓ ସେ ବାହା ହେଇଗଲା ବୋଲି ଆପଣଙ୍କର କିଣା ଚାକର ହେଇକି ରହିଲା, କୁତି ବନିକି ରହିବ, ଆଉ ତାର କିଛି ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ତାର କିଛି ଭଲ ମନ୍ଦ ନାହିଁ, ସେ ପରିବାର ନେଇକି ରହିପାରିବନି।
ଆପଣ ତାହେଲେ କହୁଛନ୍ତି ବାହା ହେଇସାରିଲା ପରେ ଅଲଗା ଯୁବତୀମାନଙ୍କ ସହିତ ମଧ୍ୟ କଥା ହେଇପାରିବେ।
କଥା ଅସୁବିଧା କ'ଣ? ଆପଣ ପୁଅମାନଙ୍କ ସାଙ୍ଗେ କଥା ହୁଅନ୍ତି, ଆପଣ କାଲି ବାହା ହେଇ ପଡ଼ିବେ, ଆପଣ ବାହା ହେଇ ପଡ଼ିବେ, ଆପଣଙ୍କ ସ୍ୱାମୀ କହିବ ଯେ ତୋର କିଛି ସାଙ୍ଗ ବନ୍ଧୁ ବାନ୍ଧବ ସାହି ପଡ଼ିଶା କାହା ସାଙ୍ଗେ।
ବନ୍ଧୁବାନ୍ଧବ ଅଲଗା କଥା ଏବଂ ପ୍ରେମ ସମ୍ପର୍କ ଅଲଗା।
ଆପଣ କେମିତି ଜାଣିଲେ ତାଙ୍କ ସାଙ୍ଗେ ତାଙ୍କ ପ୍ରେମ ସମ୍ପର୍କ ଥିଲା ବୋଲି?
ତାଙ୍କ ଭଉଣୀ ଆଲିଗେସନ ଲଗାଉଛନ୍ତି।
ଆଲିଗେସନ୍ ହେଇଛି, ଆଲିଗେସନ୍ ସବୁବେଳେ ମୁଁ ଆପଣଙ୍କୁ କହୁଛି ବାରମ୍ବାର କରି, ଆଲିଗେସନ୍ଟା ଆଲିଗେସନ୍ ନୁହଁ। ମୋ ନାଁରେ ଲୋକ କହୁଛନ୍ତି ଯେ ସେ ମଦୁଆଟା ବୋଲି। ମୁଁ ଜାଣିଛି, ମୁଁ ମୋ ଜୀବନ କାଳ ଭିତରେ ମୁଁ ଗୋଟେ ଡ୍ରପ୍ ମଧ୍ୟ ନିଶା ପିଏ ନାହିଁ। ଲୋକ କହୁଛନ୍ତି ହଁ ମଦୁଆଟା ବୋଲି, କିଏ ପଚାର, ହୁ କେୟାର୍ସ? ମୁଁ ଜାଣିଛି ମୁଁ କ'ଣ। ମଣିଷ ସେତେବେଳେ ହାରିଯିବ ଯେତେବେଳେ ସେ ନିଜ ଆଖି ଆଗରେ ହାରିଯାଏ। ମଣିଷ ସେତେବେଳେ ହାରିଯିବ ତା ପରିବାର ଆଗରେ ହାରିଯାଏ। ଯେଉଁ ଲୋକଟି ଆଜି ଜେଲ୍ ଭିତରେ ବନ୍ଦୀ ହେଇକି ଅଛି, ତାର ପରିବାର ବୋଲେ କେବଳ ତାର ଭାଇଟି ଅଛି। ଏମାନେ ତାକୁ ଇନଷ୍ଟ୍ରକ୍ସନ୍ କରୁଥିଲେ ଯେ ତୁ ପୁଅ ତୋ ଭାଇକୁ ପଇସା ଦେବୁ ନାହିଁ। ଆରେ ତାର ଗୋଟେ ବାବାଜୀ ଭାଇଟେ, ବାପ ନାହିଁ, ମା ନାହିଁ, କେହି ନାହିଁ ତାର ଗୋଟେ ବାବାଜୀ ଭାଇଟେ, ସେ ତାକୁ ପଚାରିବନି? ତମକୁ ଟିକେ ଲଜ୍ଜା ସରମ ଲାଗୁନି? ତାର ପରିବାର ବୋଲେ କିଛି ନାହିଁ? ଯାହାର ବାପ ଦୁନିଆରେ ନାହିଁ, ଯାହାର ମା ଦୁନିଆରେ ନାହିଁ, ପରିବାର ତା ସାଙ୍ଗରେ ନାହିଁ, କେହି ନାହିଁ ତାର, ତାର ଭାଇଟାକୁ ସେ ପଚାରିବନି? ତା ଭାଇଟାକୁ ସେ ଆଣିବାକୁ ଯିବନି? ଯେଉଁଥିପାଇଁ ଏ କଳହ।
କୁହାଯାଉଥିଲା ଫିନାଇଲ ସେ ପିଇକି ରହିଛନ୍ତି, କିନ୍ତୁ ତାଙ୍କ ଭାଇଙ୍କ ସହିତ ପଳେଇଲା, ଅଲଗା ଯୁବତୀମାନଙ୍କ ସହିତ ରହୁଥିଲେ।
କ'ଣ ଫିନାଇଲ୍ ଜଣେ ପିଇକି ରହିବ ଆଉ ଜଣେ ଯିବ ଯାଇକିରି ଆଉ ଜଣଙ୍କ ଭାଇକି ଆଣିବାକୁ ଯିବ? ଆପଣ ନିଜେ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ। ଗୋଟେ ଲୋକ ଯେତେବେଳେ ତାକୁ ଖବର ପାଉଛି, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଯାଉଛି। ସେ ତ କୁଆଡ଼େ, ସେ ଯଦି ଚାହିଁଥାନ୍ତା ସେ ଲୁଚିକି ପଳେଇ ଯାଇପାରିଥାନ୍ତା। ଆରେ ଯଦି ସେ ଚାହିଁଥାନ୍ତା ସେ ଲୁଚିକି ପଳେଇ ଯାଇପାରିଥାନ୍ତା କି ନାହିଁ? ଯେହେତୁ ସେ ଲୁଚିକି ପଳେଇଲାନି ମାନେ କ'ଣ, ତାର ଅର୍ଥ କ'ଣ? ତାମାନେ କେଉଁଠି ନା କେଉଁଠି ଯଦି ଦେଖିବେ ସେ କୌଣସି ପ୍ରକାର ଆବସ୍କଣ୍ଡିଂ କ୍ୟାରେକ୍ଟର ନୁହନ୍ତି। ଯେଉଁଠି ଯେତେବେଳେ ପୋଲିସ ଷ୍ଟେସନକୁ ଗଲେ, ପୋଲିସ ଷ୍ଟେସନରେ କହିଲେ ଯେ ମୋ ସ୍ତ୍ରୀ ଏଭଳି ଭାବରେ ଗୋଟେ ଭିଡ଼ିଓ ତିଆରି କରିଛନ୍ତି, ଯେଉଁ ଭିଡ଼ିଓଟି ଯେ ମୋ ଆତ୍ମହତ୍ୟା ସେ କରିଦେବେ ବୋଲି କହୁଛନ୍ତି, ମୋତେ ପୋଲିସର ଆସିଷ୍ଟାନ୍ସ ନେଲେ, ଆଉ କ'ଣ କରିପାରିଥାନ୍ତା? ପୋଲିସ ଆସିଷ୍ଟାନ୍ସ ନେଲେ, ପୋଲିସ ନିଜେ ଟ୍ରାକିଂ କରି କହିଲା ଯେ ଅମକ ଜାଗାରେ ସେ ଲୋକଟା ଅଛି। ଇଏ ସାର୍ ନୋ, ମୁଁ ତ କହୁନି ନା, ଦେଖନ୍ତୁ ଯାଇକି ରେକର୍ଡ଼ଟା ତାର ଗଲା। ସେ ସେଠି ଗଲା, ସେଠି ଗଲା, ସେ ଆତ୍ମହତ୍ୟା କରି ମଲାଣି। ଇଏ କ'ଣ କରିବ? ଆର କ'ଣ ଭୁଲ ସେଥିପାଇଁ?
ସେ ଯେଉଁ ପୂର୍ବ ସ୍ତ୍ରୀ ସହିତ ରହିଥିଲେ, ପ୍ରକୃତରେ ଯେଉଁ ପୂର୍ବର ଯେଉଁ ସ୍ତ୍ରୀ ରହିଥିଲେ ତାଙ୍କୁ ଯେଉଁ ଡିଭୋର୍ସ ଦେଇଥିଲେ, ପ୍ରକୃତରେ ଏମାନେ ଜାଣିଥିଲେ କି ନାହିଁ?
ଶୁଣନ୍ତୁ, ସମସ୍ତେ ଆପଣମାନେ ଯାହା ଶୁଣିଲେ ସେୟା କହିଦେଲେ। ପ୍ରକୃତରେ ତାଙ୍କ ସାଙ୍ଗେ ତାଙ୍କର 5 ବର୍ଷର ସମ୍ପର୍କ ନୁହଁ, 7 ବର୍ଷ ପୂର୍ବରୁ ସମ୍ପର୍କ। ଆମ ପାଖେ ଡାଟା ଅଛି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ସମସ୍ତେ କହିଲେ ସେ ଡାଇଭର୍ସ ହେବା କଥା ଏମାନେ ଜାଣିନଥିଲେ। ମିଛ ନୁହଁ, ଏଇଟା ହେଉଛି ଡାହା ମିଛ, ଏଇଟା ଡାହା ମିଛ।
ତା ପରିବାର ହିଁ ଆଲିଗେସନ ଲଗାଉଛନ୍ତି।
ଏମାନେ ତାଙ୍କ ସାଙ୍ଗେ ଟେଲିଫୋନ୍ରେ କଥା ହେଇଛନ୍ତି, ତାର କଲ୍ ହିଷ୍ଟ୍ରି ଆମ ପାଖେ। ଆପଣ ପୋଲିସ ଇନଭେଷ୍ଟିଗେସନରେ ଜଣାପଡ଼ିଯିବନି? ଯଦି ମଧୁସ୍ମିତାଙ୍କର ମୋବାଇଲର କଲ୍ ହିଷ୍ଟ୍ରିଟାକୁ ବାହାର କରାଯାଏ, ସେ କାହା ସାଙ୍ଗେ କାହା ସାଙ୍ଗେ ଗପୁଥିଲେ ବୋଲି ସେଠି ଜଣାପଡ଼ିବ ନା ନାହିଁ? ତାଙ୍କ ସ୍ତ୍ରୀ ସାଙ୍ଗେ ଇଏ ଗପୁଥିଲେ ବୋଲି ଫୋନ୍ କରିକି ତାଙ୍କୁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଛନ୍ତି। ବୁଝିପାରୁଛନ୍ତି ମୋ କଥା? ଗୋଟେ ଶୁଣନ୍ତୁ, ସତଟା ସବୁବେଳେ ସତ।
କ'ଣ ଫଟୋ ପଠେଇଛନ୍ତି ମଧୁସ୍ମିତା?
ସେ ଏମାନେ ଦୁଇ ଜଣ ଯାକ ଯେଉଁ ସାଙ୍ଗ ହେଇକିରି ଯେଉଁ କୁଆଡ଼େ ବୁଲିବାକୁ ଯାଇଥିଲେ କାଶ୍ମୀର ନା କ'ଣ, ସ୍ନୋଫଲ୍ ହେଉଛି, ଅମକ ହେଉଛି, ସମକ ହେଉଛି, ସେ ଯେଉଁ ଯାଇଥିଲେ, ସେ ତ ସେ ଫଟୋଟା ତାଙ୍କୁ ପଠେଇଛନ୍ତି ନା। ସେ ଫଟୋଟା ଏବେ ବି ତାଙ୍କ ମୁଁ ଆପଣଙ୍କ ମୋବାଇଲ ଅଛି, ମୁଁ ଆପଣଙ୍କୁ ବିନା କ୍ୟାମେରାରେ ସବୁ ଦେଖେଇଦେବି ଏଇଖିଣା। ଚାଟିଂ ମୋ ପାଖରେ ଅଛି, ତାଙ୍କର ଫଟୋଗ୍ରାଫ୍ସ ଅଛି ମୋ ପାଖରେ, ସବୁ ଜିନିଷ ମୋ ପାଖରେ ମହଜୁଦ ଅଛି, ମୋ ମୋବାଇଲ ଦେହରେ ସବୁ ଅଛି। In the time of investigation ଯେତେବେଳେ ପୋଲିସ ମୋତେ ମାଗିବ ଯେ ଆଜ୍ଞା ଆପଣ ଟିକେ ଡକ୍ୟୁମେଣ୍ଟ ଗୋଟେ ଦିଅନ୍ତୁ, ସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିଦେବି। ଆଚ୍ଛା, ପଇସା ପଠାଉଥିଲେ ମାସକୁ ମାସ, ଆଜି ନୁହେଁ ବହୁତ ଦିନ ଧରି ତାଙ୍କ ଘର ପାଇଁ। ଆଚ୍ଛା, ସେଇଟା ଆକାଉଣ୍ଟ ପେ ମାଧ୍ୟମରେ, ହଁ, ଆକାଉଣ୍ଟ ପେ ମାଧ୍ୟମରେ ପଠେଇଛନ୍ତି, ଆକାଉଣ୍ଟରେ ପଠେଇଛନ୍ତି ପଇସା।
ଶ୍ରୀଧର ପଠଉଥିଲେ, ଶ୍ରୀଧର ପଠଉଥିଲେ।
ସବୁ ଜିନିଷ ଗୁଡ଼ାକ ଶୁଣନ୍ତୁ, ଆମେ ପ୍ରତି ସମୟରେ ଗୋଟେ ଖାଲି ପୁରୁଷକୁ ଦୋଷ ଦେଇଦେଲେ ହେବନି। ଖାଲି ଆପଣମାନେ ଗୋଟେ ପୁରୁଷକୁ ଦୋଷ ଦେବା ସମାଜ ଭାରି ଶିଖିଛି, କିନ୍ତୁ ବାସ୍ତବରେ ପୁରୁଷ କେତେ ମାନେ କେତେ କଷ୍ଟ ପାଉଛି ଗୋଟେ ପୁରୁଷଟା ହିଁ କହିପାରିବ। ଆପଣମାନେ ଯାହା ଚାହିଁବେ ସେୟା କରିବେ, କାହିଁକିନା ମହିଳାମାନଙ୍କ ପାଇଁ ଲ ରହିଲା, ମହିଳାମାନଙ୍କ ପାଇଁ ମହିଳା କମିଶନ, ମହିଳାମାନଙ୍କ ପାଇଁ ମହିଳା ବସ୍, ମହିଳାମାନଙ୍କ ପାଇଁ ମହିଳା ଥାନା, ମହିଳାଙ୍କ ପାଇଁ ସବୁ ପ୍ରକାର ଲ, ଭାରତବର୍ଷର ଯେତେକ ଯାକ ଲ ସବୁ ମହିଳାମାନଙ୍କ ପାଇଁ। ତାର କିଛି ମହିଳା, ଆପଣ କିଛି ମହିଳା ମାତ୍ର ବୋଧେ 5%ରୁ କମ୍ ମହିଳାମାନେ ତାର ଫାଇଦା ନେଉଛନ୍ତି। କିନ୍ତୁ ଯେଉଁଠି ଗୋଟେ ପ୍ରକୃତରେ ଗୋଟେ ମହିଳାଟିଏ ନିର୍ଯାତନା ପାଉଛି, ଗୋଟେ ପ୍ରକୃତରେ ଗୋଟେ ମହିଳାଟିଏ ନିର୍ଯାତନା ପାଉଛି, ଟର୍ଚର ହେଉଛି, ସିଏ ନ୍ୟାୟ ପାଇପାରୁନାହିଁ। ସିଏ କୋର୍ଟ କଚେରୀକି ଧାଇଁ ଧାଇଁ ତା ଗୋଡ଼ରୁ ଚପଲ ଛିଣ୍ଡି ଯାଉଛି। ଏଇଭଳି କିଛି ଶିକ୍ଷିତ ମହିଳାମାନେ ଅଛନ୍ତି ଯେଉଁମାନେ ଲଟାକୁ ଅତି ସୁନ୍ଦର ଭାବରେ କେମିତି ଦୁରୁପଯୋଗ କରାଯାଇପାରିବ ତାର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି।
ମଧୁ ଯେଉଁଭଳି ଭାବେ ତାଙ୍କ ମଧୁଙ୍କ ଫ୍ୟାମିଲି ଯେଉଁଭଳି ଆଲିଗେସନ୍ ଆଣୁଛନ୍ତି କି ସେ ଜବ୍ରୁ ଆସିଥିଲେ ସତ, କିନ୍ତୁ 3 ଦିନ ପରେ ଆସିକି ଘରେ ପହଞ୍ଚିଲେ, ଅଲଗା ଝିଅମାନଙ୍କ ସହିତ ଓୟୋରେ ରହିଥିଲେ।
ଆଚ୍ଛା, ଏଇଟା କହିଦେଲେ ତ ହେବନି ନା। ଆଚ୍ଛା, ସେ ଲୋକଟା ସେଠୁ କେତେ ତାରିଖରେ ବାହାରିଲା ରେକର୍ଡ଼ ଅଛି, ହଁ କି ନାହିଁ? ଆରେ ଯେଉଁ ସେ ତ ଗୋଟେ ଡିସିପ୍ଲିନାରୀ ଅଥରିଟି ନା ଏୟାରଫୋର୍ସଟା, ସେଠୁ ଯେତିକି ତାରିଖରେ ବାହାରିଲା ତା ରେକର୍ଡ଼ ଥିବ ସେଠି, ୟେସ୍ ଅର୍ ନୋ? ଆଚ୍ଛା, ସେ ଫ୍ଲାଇଟ୍ରେ ଆସିଛି, ତା ରେକର୍ଡ଼ ଅଛି ନା ନାହିଁ? ଫ୍ଲାଇଟ୍ ରେକର୍ଡ଼ଟା ତ କେହି ବନ୍ଦ କରିପାରିବେନି। ଆଚ୍ଛା, ଟ୍ରେନ୍ରେ ଆସିଲା ପୁଣି ଭୁବନେଶ୍ୱରକୁ, ତାର ବି ରେକର୍ଡ଼ ଅଛି। ଆଚ୍ଛା, ଯଦି ମଝିରେ କେଉଁଠି 2 ଦିନ ରହିଯାଇଥାନ୍ତା ତାର ବି ରେକର୍ଡ଼ ଥାନ୍ତା, ତା ରେକର୍ଡ଼ଟା ଦେଖାଉନାହାନ୍ତି। ଆମ ପାଖରେ ରେକର୍ଡ଼ ଅଛି, ଆମେ ଫ୍ଲାଇଟ୍ରେ ଆସିଲୁ, ଟ୍ରେନ୍ରେ ଆସିଲୁ, ଘରେ ପହଞ୍ଚିଲୁ। ଜଣକୁ କେବଳ ମାନେ ବ୍ଲେମ୍ କରିବା ପାଇଁ କଥା କହିବାଟା ଭାରି ସୁବିଧା, ପ୍ରମାଣ କରିବା ମୁଁ କହିପାରିବି ନାହିଁ।
ମଧୁଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା।
ଜଣେ ଲୋକ ଯେହେତୁ ଏକ୍ସପାୟାର୍ଡ କରିସାରିଲେଣି, ସେ ସଂସାରରୁ ଚାଲିଗଲେଣି, ତାଙ୍କ ଚରିତ୍ରକୁ ନେଇକି ଆଲୋଚନା କରିବାକୁ ଆଉ ମାନେ ପର୍ଟିକୁଲାର ପ୍ରେସ୍ ଆଗରେ ମୁଁ ନିଜକୁ ଗୋଟେ ମାନେ ସଙ୍କୋଚ ଅନୁଭବ କରୁଛି। ଯାହା ଘଟଣା ଘଟିଛି, ଯେଉଁ ପ୍ରକାର ଯାହା ଆମ ପାଖେ ଡାଟା ଅଛି, ପ୍ରତି ଡାଟାକୁ ଆମେ ଠିକ୍ ସମୟରେ ଠିକ୍ ଜାଗାରେ ଆଇଓଙ୍କୁ ଦେବୁ, ଇନଭେଷ୍ଟିଗେଟିଂ ଅଫିସରକୁ ଦେଇପାରିବୁ ଏବଂ ନହେଲେ ମଧ୍ୟ in the time of trial ହେଉ କିମ୍ବା ବେଲ୍ ସମୟରେ ମଧ୍ୟ ମାନ୍ୟବର ଅଦାଲତରେ ଡିପୋଜିଟ୍ କରିବୁ।
ତାହେଲେ ଆପଣ କହୁଛନ୍ତି ପୁରୁଷ ସବୁବେଳେ ସେ ନିର୍ଯାତିତ ହେଉଥିଲେ, ପରିବାର ହଉ ବା ମଧୁ ଯିଏ ବି ହଉ ନିର୍ଯାତିତ କରୁଥିଲେ ତାଙ୍କୁ।
ପୁରୁଷଟି ନିର୍ଯାତିତ ହେଉଥିଲା, ଆପଣମାନେ ଦେଖିଛନ୍ତି, ମୁଁ ବି ଦେଖିଛି। ଆଉ ଯେଉଁଦିନ ମରିଗଲେ, ସେ ଯେଉଁ ତାଙ୍କର ସ୍ତ୍ରୀ ଯେଉଁଦିନ ମରିଗଲେ ଆତ୍ମହତ୍ୟା କରି, ମିଡ଼ିଆ ପ୍ରେସ୍ ସମସ୍ତଙ୍କ ଆଗରେ କେଉଁଭଳି ତାଙ୍କର ପରିବାର ଲୋକମାନେ ତାଙ୍କୁ ଗୋଇଠା ମାରୁଥିଲେ, ସେଟାକୁ ଆପଣମାନେ ବି ଦେଖିଛନ୍ତି, ମୁଁ ଦେଖିଛି। In front of the media ସେମାନେ ଗୋଇଠା ମାରୁଥିଲେ। That is ସେଇଟା ହେଉଛି ଦୁନିଆର ସବୁଠୁ ବଡ଼ ଅଫେନ୍ସ। ତୁମର ସେ ଝିଅ ହେଇଥାଇପାରେ, ତାର ସେ ସ୍ତ୍ରୀ।
ସ୍ତ୍ରୀଟା ବଡ଼ ନା ଝିଅଟା ବଡ଼? ଥରେ ଭାବନ୍ତୁ, ବିବାହ ପରେ ଝିଅର ଆଉ କିଛି ମାନେ ନାହିଁ, ସେ ତା ସ୍ତ୍ରୀ, ତା ଜଣଙ୍କର ଯେତେବେଳେ ଗୋଟେ ଯେଉଁ ଯାହାକୁ ସେ ଭରସା କରିକି ସର୍ବସ୍ୱ ଦେଇଥିଲା, ଯାହା ପାଇଁ ସେ ତାର ପୂର୍ବ ସ୍ତ୍ରୀକି ଛାଡ଼ି ଦେଇଥିଲା, ଯାହା ପାଇଁ ସେ ବିରାଟ ବଡ଼ ସ୍ୱପ୍ନ ଦେଖୁଥିଲା, ସେଇ ଲୋକଟା ବର୍ତ୍ତମାନ ହାତ ଛାଡ଼ିକି ତାକୁ ଚାଲିଗଲା ସଂସାରରୁ। ଆଉ ଏମିତି ଗୋଟେ ଠିକଣାରେ ଯାଇକି ସେ ପହଞ୍ଚିଗଲା, ଯେତେ ଚେଷ୍ଟା କଲେ ବି ଆଉ ସେଠୁ ଆଉ ଫେରି ଆସିପାରିବ ନାହିଁ।
ଯେଉଁ ଶ୍ରୀଧରଙ୍କର ଗୋଟେ ପୁଅ, 5 ବର୍ଷର ପୁଅ ବି ଥିଲା, ଏକଥା ଜାଣିଥିଲେ ନିହାତି ପରିବାର ଲୋକ?
ସବୁ ସେମାନେ ଜାଣିଛନ୍ତି ଆଜ୍ଞା, ସବୁ ଜାଣିଛନ୍ତି। ଆକ୍ଚୁଆଲି ପୁଅ ବିଷୟରେ ମୋର ଆଇଡ଼ିଆ ନାହିଁ, ମୁଁ ପଚାରିନି କି କଥା ବି ହେଇନି ପୁଅ ବିଷୟରେ, କିନ୍ତୁ ମୁଁ ଜାଣିଛି ତାଙ୍କର ସ୍ତ୍ରୀ ଥିଲେ, ସେ ଜଣେ ନର୍ସ, ଯେତିକି ମୁଁ ଜାଣିଛି। ଯେହେତୁ ପୁଅ ବିଷୟରେ ମୋର ଜ୍ଞାନ ନାହିଁ କି ମୁଁ ପଚାରିନି, କହିନାହାନ୍ତି ସେମାନେ ମୋତେ। ନିଶ୍ଚିତ ଭାବରେ ଆପଣ କହିଲା ପରେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମୋତେ ପଚାରିଲେ ମୁଁ କହିଦେବି, ସେ ପୁଅର ହୋୟାର ଆବାଉଟ୍ ସବୁ କହିଦେବି, କିଛି ପ୍ରୋବ୍ଲେମ୍ ଯଦି ଅଛି, କାହିଁକିନା ମୁଁ ଜାଣିନି, କେମିତି କହିବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ଉପରେ ମଧୁ ଏବଂ ଶ୍ରୀଧରକୁ ନେଇ ଗୋଟେ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ବେଶୀ କରି ଗଣମାଧ୍ୟମରେ ବିଶେଷ କରି ଚର୍ଚ୍ଚା ହେଉଛି ମଧୁଙ୍କର ସୁଇସାଇଡ଼ ନୋଟ୍ କଥା ହେଉ ବା ଶ୍ରୀଧରଙ୍କ ଉପରେ କୌଣସି ଅତ୍ୟାଚାର ହେଉ ବା ମଧୁ ଅତ୍ୟାଚାର କରୁଥିଲେ ଏବଂ ତାଙ୍କ ପରିବାର ଲୋକ ଅତ୍ୟାଚାର କରୁଥିଲେ, ଏହା ଆମେ କହୁନୁ, ଏହା ବ୍ୟୋମକେଶ ତ୍ରିପାଠୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମଧୁ ବା ଶ୍ରୀଧର କାହାର ଭୁଲ ରହୁଛି ଏବଂ କିଏ ନ୍ୟାୟ ପାଉଛି। ଭୁବନେଶ୍ୱରରୁ କ୍ୟାମ୍ପସ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।